କଟକ ସହର ତଥା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ କରୋନା ମୁକାବିଲା ପାଇଁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣ କରୋନାରୁ କିଭଳି ମୁକାବିଲା କରିବେ, ସେ ନେଇ ଏକ ପ୍ରତିନିଧି ଦଳ ଘର ଘର ବୁଲି ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଆସନ୍ତା ନଭେମ୍ବର 2 ତାରିଖରେ ଶେଷ ହେବ। ଏହି ପଦଯାତ୍ରାର ସପ୍ତମ ଦିନରେ ଆଜି କଟକ ମହାନଗର ନିଗମର 24 ନମ୍ବର ୱାର୍ଡ଼ରେ ଜନସଚେତନତା କରାଯାଇଥିଲା। ସମ୍ପ୍ରତି ଦେଶ ତଥା ରାଜ୍ୟରେ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ ଏହାକୁ ମୁକାବିଲା କରିବା ଉଦ୍ଦେଶ୍ୟରେ ଏହି ପଦଯାତ୍ରା ଜାରି ରହିଛି। କରୋନାରୁ ବର୍ତ୍ତିବାକୁ ହେଲେ ସରକାରଙ୍କ କଟକଣାକୁ ଅନୁପାଳନ କରିବା ଉପରେ ଗୁରୁତ୍ୱ ଦେବାକୁ ଜନସଚେତନତା କରାଯାଉଛି। ଏହି ଭୟାବହ ପରିସ୍ଥିତିରେ ସଦାସର୍ବଦା ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ପରିଧାନ କରିବା, ସର୍ବଦା ଘରେ ରହିବା, ଅତି ଜରୁରୀ ନଥିଲେ ଘରୁ ନ ବାହାରିବା, କରୋନା ରୋଗରୁ ସୁସ୍ଥ ହୋଇଥିବା ବ୍ୟକ୍ତିମାନେ ପ୍ଲାଜମା ଦାନ କରି ଅନ୍ୟ ଗୁରୁତର କରୋନା ରୋଗୀଙ୍କ ଜୀବନ ରକ୍ଷା କରିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ପୂର୍ବତନ କର୍ପୋରେଟର ତଥା ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ରଞ୍ଜନ କୁମାର ବିଶ୍ୱାଳ, ଦୟାନିଧି ରାଉତ, ସଦୟ ବୋଷ, ବିକ୍ରମ ଛାଟୋଇ, ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଘର ଘର ବୁଲି ଜନସାଧାରଣଙ୍କୁ ସଚେତନ କରିବା ସହିତ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ଆଦି ବିତରଣ କରିଥିଲେ। କଟକରୁ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡିଆ।